ସ୍ୱୟଂ ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲାହ, ଯୀଶୁ, ବୁଦ୍ଧ, ନାନକ, ମା ଦୁର୍ଗା, ମା ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କୁ ଧନ୍ୟବାଦ ଦେବି। ସରସ୍ୱତୀ ଯୋଡ଼େ ଜୋରରେ ବାତ୍ୟା ଉଠେଇଥିଲା, ତାକୁ ଦବେଇ ଦେଇ ଟିକେ ନର୍ମାଲ କରି ଓଡ଼ିଶାବାସୀକି ଯେଉଁ ଶାନ୍ତି ଦେଇଛନ୍ତି ଦେବତାମାନେ, ମୁଁ ଆପଣମାନଙ୍କ ଜରିଆରେ ସେମାନଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି, ହେ ଦେବତାଗଣ, ହେ ଦେବୀଗଣ, ଓଡ଼ିଶା ପ୍ରତି ତମର ଯେଉଁ ସ୍ନେହ, ଯେଉଁ ଭକ୍ତି, ଧନ ଜୀବନ ନଷ୍ଟ ହେଇନି, ବିଶେଷ ଘର ଭାଙ୍ଗିନି, ବିଶେଷ କିଛି ପଶୁପକ୍ଷୀ ମରିନାହାନ୍ତି, ବିଶେଷ କିଛି ଅସୁବିଧା ହେଇନି। ଏଇ ମୌକାରେ ମୁଁ ପ୍ରଥମେ ମୋହନ ମାଝୀ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବି, ଚିଫ୍ ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବି, ଡିଜି ପୁଲିସଙ୍କୁ ଧନ୍ୟବାଦ ଦେବି, ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଦେବି, ଆମର ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି, କଂଗ୍ରେସ ନେତାମାନଙ୍କୁ ଧନ୍ୟବାଦ ଦେବି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ରାଜ୍ୟର ମହିଳା ସମିତି, ମହିଳା ଗୋଷ୍ଠୀ, ଯୁବକ ସଂଘ, କ୍ରୀଡ଼ାବିତ୍, ଚାଷୀ, ଖଟିଖିଆ, ମୂଲିଆ ସମସ୍ତେ ଫେସ୍ କରିଛନ୍ତି। ସଜାଗ ଥିଲୁ କାଲି ରାତି ଯାକ। ଆମର ସେକ୍ରେଟେରିଏଟ୍ କର୍ମଚାରୀମାନଙ୍କୁ ଧନ୍ୟବାଦ, ପୁରା ଆଲର୍ଟ। ଡିରେକ୍ଟର କର୍ମଚାରୀମାନଙ୍କୁ ଧନ୍ୟବାଦ, ପୁରା ଆଲର୍ଟ। ମୁଁ ଧନ୍ୟବାଦ ଦେବି ଆମର କଲେକ୍ଟରେଟ୍ କର୍ମଚାରୀମାନଙ୍କୁ, BDO, extension officer, RI, tahsildar, sub collector, ADM, BDO, ସଚିବମାନେ ସମସ୍ତେ ଲାଗିପଡ଼ି, police commissioner, police DG, DCP. କାଲି ମୁଁ ବୁଲୁଥାଏ ରାତି ଯାକ, ପୋଲିସ କମିଶନର ବୁଲୁଥାନ୍ତି, DCP ବୁଲୁଥାନ୍ତି। ଆମ ଜଟଣୀ BDO ଜଣେ ଭଦ୍ର ମହିଳା, ମୁଁ ତାକୁ ଦେଖିଲି ରାତି 2ଟା ବେଳେ ଗୋଟେ ବନ୍ଧ ଉପରେ ସେ, ଏବଂ ପାଣ୍ଡିଆ ବୋଲି ବୁଢ଼ାମରା ବୋଲି ସେ ଗାଁ ତିରିମଲ ପାଖେ ଜଣେ ଭଦ୍ର ମହିଳା ତାଙ୍କ ଅଫିସରମାନଙ୍କୁ ଧରି ରାତି 2ଟା ବେଳେ ସେ ବନ୍ଧ, ତାଙ୍କୁ ଧନ୍ୟବାଦ। Bhubaneswar BDO, Balianta BDO, Jatani BDO, tahsildar Jatani, Bhubaneswar tahsildar ସମସ୍ତେ ସଜାଗ ଏବଂ ଫିଲ୍ଡରେ ଥିଲେ। ସେ ବିଶେଷ ଆଫେକ୍ଟେଡ଼ ହେଇନି।
ସେ କଣ କାଳୀ ପୂଜା
କାହିଁ ଏଗୁଡ଼ା ଏତେ କୋଡ଼ିଆକୁ ଦେବେ ମ? ସେ ଦେଇପାରିଲାନି, ସେ ଦେଇପାରିବା ଲୋକ ନୁହଁ। ତାର କ'ଣ ସେ ଦେବ?
ଆଣିକି ରଖି
କେଉଁ ପର୍ସନାଲିଟି ଅଛି ମୋହନ ମାଝୀ କ'ଣ ଦେବ? ଆଏ ଲୋକ ସଜାଗ, ଦେବତାମାନଙ୍କ ଆଶୀର୍ବାଦରୁ କିଛି କ୍ଷତି ହେଇନି। ଯଦି କ୍ଷତି ହେଇଥାନ୍ତା ମୋହନ ମାଝୀ ବୁଝିଥାନ୍ତା।
କ୍ଷତି ନ ହେଇକି ତ 200 ଗ୍ରାମ ଚୁଡ଼ା ଦେଲେ
ଏ ସେ କାମକୁ ନୁହଁ।
ଏ ଯେଉଁ ପାଣ୍ଡିଆ ବିଲି ବନ୍ଧ କଥା ଉଠେଇଲେ, ବାରମ୍ବାର ଏ ବନ୍ଧ ଭାଙ୍ଗି ଯାଉଛି, ପ୍ରଶାସନ ନଜର ନାହିଁ।
ଆମେ ଟେଣ୍ଡର କରି କାମ ହେଇଯାଇଛି, ଟେଣ୍ଡର ବି ଦିଆହେଇଯାଇଛି, କାମ ଷ୍ଟାର୍ଟ ହେଇ ନା, ଟେଣ୍ଡର ଦିଆହେଇଯାଇଛି, 40 କୋଟି ଦିଆହେଇଛି ସେ ବ୍ରିଜ୍ ପାଇଁ।
ସବୁ ବର୍ଷ ବନ୍ୟା ଆସିଲେ ଭାଙ୍ଗୁଛି। ବନ୍ଧ ଭାଙ୍ଗିଲେ ନେତାଙ୍କର ଉନ୍ନତି ପାଇଁ ବାରମ୍ବାର ଭଙ୍ଗା ଯାଉଛି କି?
ନା, 40 କୋଟି ଦିଆହେଇ ଟେଣ୍ଡର ହେଇ କାମ ଷ୍ଟାର୍ଟ ହେଇଯାଇଛି।
ସୁର କାଲି ରାତିରେ କୁଆଡ଼େ କୁଆଡ଼େ ଯାଇଥିଲି ଲୋକଙ୍କ
କାଲି ମୁଁ ଯାଇଥିଲି ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକ, ଭୁବନେଶ୍ୱର ଏକାମ୍ର, ଧଉଳିତଳ ଏବଂ ଖୋର୍ଦ୍ଧା ବେଗୁନିଆରୁ ଫାଳେ। ମୋ ସାନ ପୁଅ ସିଆଡ଼େ ବୁଲିବାକୁ ଗଲା, ମୁଁ ଇଆଡ଼େ ବୁଲିବାକୁ ଗଲି। ଆମ ଲୋକମାନେ ସଜାଗ ରହି ଟେଣ୍ଟ ପକେଇ ରୋଷେଇ କରି ଗରିବ ଲୋକଙ୍କୁ କାଲି ଖାଇବାକୁ ଦେଇଛନ୍ତି। ଡାକ୍ତରଖାନା କେତେ ଜଣଙ୍କୁ ଆଣିଛନ୍ତି। ବିଶେଷ କିଛି ଡ୍ୟାମେଜ୍ ହେଇନି। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି। ଯାହା ଜୋରରେ ବାହାରିଥିଲା, ମୁଁ ଆଗରୁ କହିଛି, ଏଇନା କହୁଛି ଶୁଣନ୍ତୁ। ଆମେ 1999 ମସିହାରେ ମହାବାତ୍ୟା 262 ବେଗରେ ପବନ ହେଇଥିଲା। 2013 ଫନି 240, ଫାଇଲିଂ 240, 214 ହୁଡ଼ୁହୁଡ଼ୁ 185 ବେଗରେ ଆସିଥିଲା। 216 ତିତଳି 110, 218ରେ ଡାଏ ମାତ୍ର 70, 219ରେ ଫନି 205, 219ରେ ଫେରେ ବୁଲବୁଲ 130, 220 ଅମ୍ଫାନ 150, 201 ଗୁଲାବ 100, ଫେର 201ରେ ଜାୱାଦ 100, 221ରେ ୟାସ୍ 100 ଏବଂ ଆସାନୀ 2022ରେ 140 ଏବଂ ଦାନା 105 ଭିତରେ ରହିଛି। ବିଶେଷ ଭୟଭୀତ ହେବାର ନାହିଁ।
ବିଭିନ୍ନ ପ୍ରକାର ନାମକରଣ।
ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଛାତ୍ର ସମାଜ, ଯୁବ ସମାଜ, ସବୁ ଦଳର କ୍ଲବ, ପାଠାଗାର, ମହିଳାମାନେ, ଆଦିବାସୀମାନେ, ହରିଜନମାନେ, ମୁସଲମାନମାନେ, ଖ୍ରୀଷ୍ଟିଆନମାନେ, ଗାଁ ଗହଳି ଯୁବକ, ମହିଳା ଗୋଷ୍ଠୀ, ସରକାର, ସମସ୍ତେ ଆମେ ଫେସ୍ କରିବା ପାଇଁ କାଲି ରାତି ଅନିଦ୍ରା ହେଇ ରହିଥିଲୁ। ଯାହା ହଉ ଈଶ୍ୱରଙ୍କ କୃପାରୁ ବିଶେଷ କିଛି ବିପଦ ହେଇନି। ମୋହନ ମାଝୀ, ତମ ଭାଗ୍ୟ ଜୋରେ, ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ, ମହାଶୂନ୍ୟରେ ବି କାଲି ତମେ ରହିଗଲ, କିଛି ବିପଦ ପଡ଼ିନି, କିଛି ଦାନା କିଛି କରିନି, ବରଂ ମାନେ ଜୟଯୁକ୍ତ କନା ଉଡ଼େଇ ଦେଇ ଦାନା ଯାଇଛି। କ'ଣଟା ଅଛି ଯେ ବାସ୍ତବ ହବ? କେଉଁ ବାତ୍ୟା ହେଇଛି ନା କ'ଣ ହେଇଛି?
ଆଇଆକୁ ତ ଦେଇପାରିଲେନି,
ଏଇଆକୁ ଇଏ ମୋହନ ଦେଇପାରିଲାନି, ଆଉ ଯଦି 200କୁ ଯାଇଥାନ୍ତା ଇଏ କୁଆଡ଼େ ନିଜେ ଉଡ଼ି ଯାଇଥାନ୍ତା ଉପରକୁ।
ଆଉ କ'ଣ ଦେଇଥାନ୍ତେ?
ତେଣୁ ସେ କଥା ନୁହଁ। କର୍ମଚାରୀମାନଙ୍କୁ ଧନ୍ୟବାଦ, ସମସ୍ତେ ସହଯୋଗ କରିଛନ୍ତି, ଆଲର୍ଟ ରହିଛନ୍ତି, ସବୁ ପ୍ରକାର ସହଯୋଗ ପାଇଁ ସବୁ ଦଳ ବି ବ୍ୟବସ୍ଥା କରିଛି। କଂଗ୍ରେସ ଖାଇବା ପାଇଁ ରୋଷେଇ କରିକି ଦେଇଛୁ, ମେଡ଼ିସିନ ଦେଇଛି, ଚୁଡ଼ା ଚାଉଳ ଦେଇଛି, ବିଜେଡ଼ି ଦେଇଛି, ବିଜେପି ଦେଇଛି, ଚାରିଆଡ଼େ ଇଏ କମ୍ୟୁନିଷ୍ଟ ପାର୍ଟି, ସମସ୍ତେ ଆମେ ସଜାଗ ରହି ଏ ଦାନାକୁ ଆମେ ମୁକାବିଲା କରିଛୁ। କେବଳ ଈଶ୍ୱର ଆମକୁ ସାହାଯ୍ୟ କରିଛନ୍ତି, କିଛି ହେଇନି।
ପରିବା ଦର ଏଥର କମିବ?
ଦ୍ୱିତୀୟ ଯେଉଁ କହୁଥିଲି ମୁଁ, 2012ରେ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ଥିଲାବେଳେ ଗୋଟେ ଆମର ଛତାବର ପାଖରେ ଗୋଟେ ବିଞ୍ଜଗିରି ଗାଁ ଅଛି, ସେଇ ଗାଁକୁ ଗୋଟେ ରିସର୍ଚ୍ଚ ଆୟୁର୍ବେଦିକ ସେଣ୍ଟର ମେଡ଼ିକାଲ କରିବା ପାଇଁ ଟଙ୍କା ଦେଇଥିଲେ। ସେ ଯେଉଁ ଜାଗାଟା କହୁଛନ୍ତି କାଟିବା ପାଇଁ, ମୁଁ ପ୍ରସ୍ତୁତ ନୁହଁ, କାରଣ 67 ଚେୟାରମ୍ୟାନ୍ ବେଳେ ଆଦିବାସୀ ହରିଜନ ସବର୍ଣ୍ଣମାନେ ବସି ନାଲଟିନ୍ ଲଗେଇ, ଆଲୋକ ନଥିଲା, ଇଲେକ୍ଟ୍ରିକ୍ ନଥିଲା, ସେ ଜଙ୍ଗଲ ବଞ୍ଚେଇଛୁ। ବିରାଟ ବିରାଟ ଏଇଭଳିଆ ଗଛ ସବୁ, ହରିଡ଼ା, ଅଁଳା, ବାହାଡ଼ା, କଷି ଶାଳ, ପିଆଶାଳ, ପୁରୁଣା କାଠ ସବୁ କୁଆଁରୁ ବାହାରି, ସେ ଗଛକୁ କାଟିବାକୁ ଆମେ ପ୍ରସ୍ତୁତ ନୁହଁ। ଯାହା ହଉ, ଯେହେତୁ ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଶୁଭ ଦେବେ, ଆମେ ସେ ବିଞ୍ଜଗିରି ଯେଉଁ ଖାଲି ଜାଗାଟା ସେଇଠି ସେ ଶୁଭ ଦିଅନ୍ତୁ, ଆମେ ଅଭିନନ୍ଦନ ଜଣାଉଛୁ। ଟଙ୍କାଟା ମନମୋହନ ସିଂ ଦେଇ ଦେଇ ଯାଇଛନ୍ତି, ଟଙ୍କାଟା କାମରେ ଲାଗୁ। ଏବଂ ମୋହନ ମାଝୀକି ମୋର ଅନୁରୋଧ, ସେଇଠି ଗୋଟିଏ ଗଛ ଯେମିତି କଟା ନହେବ, ଅନ୍ୟ ଜାଗା ଭରା ସେଠେଇ 100 ଏକର ନିଅନ୍ତୁ, 50 ଏକର ନିଅନ୍ତୁ, ଆମର ଆପତ୍ତି ନାହିଁ, କିନ୍ତୁ ଗୋଟେ ଆୟୁର୍ବେଦିକ ଗଛ କି ଶାଳ ପିଆଶାଳ ଯେମିତି କଟା ନ ହେବ, ସେଥିପାଇଁ ମୁଁ ବିନମ୍ର ଭାବେ ନିବେଦନ କରୁଛି। ବିରାଟ ଆନ୍ଦୋଳନ ହେବ, ସେ କାଟିବା ପାଖରେ ଯିଏ ଯିବେ କାଟିବା ପାଇଁ, ଆମେ ତାକୁ କାଟିବାର ବ୍ୟବସ୍ଥା କରିବୁ।
ସୁର ଭାଇ, କାଲି ଗୋଟେ ଗୁଜବ ଉଠିଲା ଯେ ଏୟାରପୋର୍ଟରେ ବମ୍ ଅଛି, ଚୋରାଚାଲାଣ ଚାଲିଥିଲା।
ଏଗୁଡ଼ା ଖାଲି ମିଛରେ ଏଗୁଡ଼ା ଗଞ୍ଜଳ।
ସେ ଗୁଜବ କାହିଁ ବର୍ତ୍ତମାନ ସୁଦ୍ଧା ଧରା ହେଇନି?
ଏଇ ଯେଉଁ ବ୍ରାଉନ୍ ସୁଗର ଖାଉଛନ୍ତି ଟୋକା ଗୁଡ଼ାକ, ସେଇ ଏଗୁଡ଼ାକ ଗୁଲି ଗପ କରୁଛନ୍ତି, ମ ଗୋଟେ ଲୋକଙ୍କୁ ଭୟଭୀତ କରୁଛନ୍ତି ଜଣେ। ଏଗୁଡ଼ା ଖାଲି ପତିଆରା କରିବା ପାଇଁ ନିଶା ବାଉଳାରେ ଖାଲି ବ୍ରାଉନ୍ ସୁଗର ବାଲାଙ୍କର ଫୋନ୍ ଏଗୁଡ଼ାକ, ସେ ପୋଲିସ ସେ ଫୋନ୍କୁ ଧରି ଟେପ୍ କରି ସେ ଲୋକକୁ ଜେଲକୁ ପଠାଇବା ଦରକାର ନା ନାହିଁ? ପ୍ରାୟ 60ଟା କେସ୍ ହେଲାଣି ଇଣ୍ଡିଆରେ, ଇଣ୍ଡିଆ ବାହାରେ। ବମ୍ କରିବେ, ପ୍ଲେନ୍ରେ ପାଇଲଟ୍ ମାନେ ଭୟଭୀତ, ପାସେଞ୍ଜର ମାନେ ଭୟଭୀତ, ଟ୍ରେନ୍ ପ୍ଲେନ୍ କ୍ୟାନସଲ୍ ହେଇଯାଉଛି। କି ଦାରୁଣ ଦୁଃଖ! କେତେ କଷ୍ଟରେ ଲୋକଟେ ଟିକେଟ୍ କରି ତା ବାପା ମା ପାଖକୁ ଯିବ, ରୋଗୀ ପାଖକୁ ଯିବ, ଚାକିରିରେ ଜଏନ୍ କରିବ, ତାଙ୍କୁ ତୁମେ ବାଧା ଦେବ, ଏଗୁଡ଼ା ଉଚିତ ନୁହଁ। ଯେଉଁମାନେ ଟେଲିଫୋନ୍ କରୁଛନ୍ତି, ଟ୍ୟାପ୍ କରି ତାଙ୍କୁ ଧରି ଜେଲକୁ ପଠା, ଭୟଭୀତ ହେବେ ଲୋକ, ଜାଣିପାରିବେ।